ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଆତଙ୍କବାଦକୁ ପାଳନ କରୁଥିବା ପାକିସ୍ତାନର ଚିନ୍ତାକୁ ବୃଦ୍ଧି କରିଛି। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ପରେ ଇସଲାମାବାଦ କୋର୍ଟ ପରିସରରେ ଏକ ବିସ୍ଫୋରଣ ଘଟିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପୁଣି ଥରେ ଧମକ ଦେଇଛନ୍ତି। ତେହରିକ ତାଲିବାନ ପାକିସ୍ତାନ ଇସଲାମାବାଦ ଆକ୍ରମଣ ପାଇଁ ଦାୟୀ କରିଛି। ତଥାପି ଉଭୟ ନେତା ଭାରତ ଉପରେ ଧ୍ୟାନ ଦେଉଛନ୍ତି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣ ବିଷୟରେ କହିଛନ୍ତି, ଗତକାଲି ପର୍ଯ୍ୟନ୍ତ ଏହା ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଥିଲା। ଏବେ ସେମାନେ ଏହାକୁ ଏକ ବିଦେଶୀ ଷଡ଼ଯନ୍ତ୍ର ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ସେ ଆହୁରି କହିଛନ୍ତି, ଭାରତ ଯେକୌଣସି ସମୟରେ ପାକିସ୍ତାନକୁ ଦୋଷ ଦେଇପାରେ। ପୁଣି ଥରେ ଧମକ ଦେଇ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ପାକିସ୍ତାନ ଦୁଇଟି ମୋର୍ଚ୍ଚା ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ। ଆମେ ଦୁଇଟି ମୋର୍ଚ୍ଚାରେ, ପୂର୍ବ ଏବଂ ପଶ୍ଚିମ ସୀମାରେ ଲଢ଼ିବାକୁ ପ୍ରସ୍ତୁତ। ପ୍ରଥମ ରାଉଣ୍ଡରେ ଆଲ୍ଲା ଆମକୁ ସାହାଯ୍ୟ କରିଥିଲେ ଏବଂ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଆମକୁ ସାହାଯ୍ୟ କରିବେ। ପାକିସ୍ତାନ ଭାରତ ସହିତ ଏହାର ପୂର୍ବ ସୀମା ଅଂଶୀଦାର କରେ, ଯେତେବେଳେ ଏହାର ପଶ୍ଚିମ ସୀମା ଆଫଗାନିସ୍ତାନ ସହିତ ଅଛି, ଯାହା ବିଷୟରେ ପ୍ରତିରକ୍ଷା ମନ୍ତ୍ରୀ ଖାଲି ଧମକ ଦେଉଛନ୍ତି। ତଥାପି ପାକିସ୍ତାନ ଅସ୍ୱସ୍ତି ଯଥାର୍ଥ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ, ଦୋଷୀମାନଙ୍କୁ ଛଡ଼ାଯିବନି। ଏହାପରେ ଭାରତୀୟ ସେନା ସଫଳତାର ସହିତ ଅପରେସନ ସିନ୍ଦୁର କରିଥିଲା। ଦିଲ୍ଲୀ ବିସ୍ଫୋରଣ ପରେ ପ୍ରଧାନମନ୍ତ୍ରୀ ମୋଦି ଭୁଟାନରୁ ଏହି ବାର୍ତ୍ତା ପଠାଇଥିଲେ ଯେ ଯିଏ ଦୋଷୀ ତାକୁ ଛଡ଼ାଯିବନି। ଏହି ପରିସ୍ଥିତିରେ ପାକିସ୍ତାନ ପୂର୍ବରୁ ଭାରତ ପରବର୍ତ୍ତୀ ସମୟରେ କ'ଣ କରିପାରେ ତାହାର ଏକ ଝଲକ ପାଇସାରିଛି। ପାକିସ୍ତାନ ଏପର୍ଯ୍ୟନ୍ତ ଅପରେସନ ସିନ୍ଦୁର ଦ୍ୱାରା ହୋଇଥିବା କ୍ଷତିକୁ ଭୁଲିନାହିଁ। ତେଣୁ ଯଦି ପାକିସ୍ତାନ ମାଟିରୁ ଆଉ ଏକ ଘଟଣା ଘଟେ, ତେବେ ସେ ଅସୁବିଧାରେ ପଡ଼ିବ। ଏହି ପରିବେଶରେ ପାକିସ୍ତାନ ନିଶ୍ଚିତ ଭାବରେ ଅପରେସନ ସିନ୍ଦୁରର ଭୟଙ୍କର ଦୃଶ୍ୟକୁ ମନେ ରଖିଥିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।